ଖବରକୁ ଆସିବା ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଦୁଇଟି ସ୍ଥାନରେ ମାଓବାଦୀମାନେ ପୋଷ୍ଟର ଲଗାଇ ନିଜ ଉପସ୍ଥିତି ଜାହିର କରିଛନ୍ତି। ଫୁଲଚି ଘାଟି ନିକଟସ୍ଥ ବନ ବିଭାଗ ନାମ ଫଳକ ଏବଂ ନଙ୍ଗଳବୋର୍ଡ ପଞ୍ଚାୟତ କାର୍ଯ୍ୟାଳୟ ଗେଟ୍ରେ ମାଓ ପୋଷ୍ଟର ଲାଗିଛି। ଧଳା କାଗଜରେ ସବୁଜ ରଙ୍ଗରେ ହାତଲେଖା ମାଓ ପୋଷ୍ଟର ଲାଗିଛି। ନଙ୍ଗଳବୋର୍ଡର ସମାଜସେବୀ ସମୁଦ୍ର ବାଗ ଜଣେ ମହିଳା ମାଓବାଦୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ଚନ୍ଦାହାଣ୍ଡି ହସ୍ପିଟାଲକୁ ନେଉଥିଲେ। ତେବେ ଡିବିଏ ପୋଲିସ ଜଙ୍ଗଲରେ ସେମାନଙ୍କୁ ଅଟକାଇଥିଲା। ପରେ ସମୁଦ୍ର ବାଗକୁ ମାଓବାଦୀ ବୋଲି ଆଖ୍ୟା ଦେଇ କୋର୍ଟ ଚାଲାଣ କରାଯାଇଛି। ଏହାକୁ ମାଓବାଦୀମାନେ ପୋଷ୍ଟର ମାଧ୍ୟମରେ ଖଣ୍ଡନ କରିଛନ୍ତି।
ହିନ୍ଦୀରେ ଲେଖିକରି ଯେନ୍ଟା ଛାପିଛନ୍, ଏଇଟା ତ ଆମର ଇଲଗର ଇ ଆସପାସର ଲୋକ ନିସେ କି ଆମର ଇ ଅଞ୍ଚଳର ଲୋକ ନିସେ। ସେଟା ହେଇଥିବା ବି ମାଓବାଦୀ ପାର୍ଟି ହେଇଥିବେ ତ ସେମାନେ ଆନିକରି ନାଇଁ ଚପକେଇଥିବେ।
କେମିତି ଲାଗିବ?
କେନ୍ତି ଲାଗି ଚପକେଇଛନ୍ ଯେ ଆମର ନ ଏନିକେ ଗୋଟେ ତ ଦେଖବାକେ ଗଲେ ଆମର ଏ ଗାଁର ଗୋଟେ ସମୁଦ୍ର ବୋଲିକରି ତାକେ ଗୋଟେ ବି ଗିରଫ କରିଛନ୍।
ଜମୁଛି ଖଣ୍ଡଗିରି ମେଳା, ଏଥିସହିତ ଜମୁଛି ଯାତ୍ରା ପେଣ୍ଡାଲ। ଖଣ୍ଡଗିରି ମେଳାର ଅନ୍ୟତମ ମୁଖ୍ୟ ଆକର୍ଷଣ ହେଉଛି ଏହି ଯାତ୍ରା। ଧୀରେ ଧୀରେ ଜମିଲାଣି ଯାତ୍ରାର ମାହୋଲ ଏବଂ ରାତି ହେଲେ ଫାଟି ପଡୁଛି ଖଣ୍ଡଗିରିର ମେଳା ପରିସର। ବିଶେଷ କରି ଯାତ୍ରା ପଣ୍ଡାଲ ଗୁଡ଼ିକରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳୁଛି। ତେବେ ଏଥର ବିଏମ୍ସି ଗାଇଡଲାଇନ୍ ଅନୁସାରେ ଅଶ୍ଳୀଳତାକୁ ବାଦ୍ ଦେଇ ଯାତ୍ରା ପରିବେଷଣ କରାଯାଉଥିବା ଯାତ୍ରା ପାର୍ଟି ସଂସ୍ଥା କହିଛନ୍ତି।
ଯାତ୍ରାରେ ସଂଳାପ ଯେତିକି ରୋମାଞ୍ଚ ସୃଷ୍ଟି କରେ, ସବୁଠୁ ଆକର୍ଷଣୀୟ ଥାଏ ନାଟକର ନାଁ। ନାଟକର ନାଁକୁ ନେଇକି ମଧ୍ୟ ବିଶେଷ ଚର୍ଚ୍ଚା ହୁଏ ଆଉ ବିଶେଷ ଭାବରେ ଦର୍ଶକ ଆଦୃତି ଲାଭ କରେ। ଦର୍ଶକମାନେ ସେଇଥିପାଇଁ ଆସିଥାନ୍ତି ଯେ କିଭଳି ଭାବରେ ଏ ଯେଉଁ ନାଟକର ନାଁ ରହିଛି ତାକୁ ମଧ୍ୟ ଦେଖିବା ପାଇଁ, କାରଣ ନାଟକର ନାଁ ଏଭଳି ଭାବରେ ଗୋଟେ ଆଦୃତ ଲାଭ କରିଥାଏ ଯାହାକୁ ନେଇକି ମଧ୍ୟ ସମସ୍ତେ ଆସିଥାନ୍ତି ଯାତ୍ରା ପେଣ୍ଡାଲକୁ। ଯେମିତି ରେକ୍ ଡ୍ୟାନ୍ସ ଦେଖନ୍ତି ବା ବ୍ରେକ୍ ଡ୍ୟାନ୍ସ ଦେଖନ୍ତି, ତେଣୁ ସେମିତି ମଧ୍ୟ ନାଟକର ନାଁକୁ ନେଇ ବିଶେଷ ଚର୍ଚ୍ଚା ହୁଏ। ପ୍ରତିକ୍ରିୟା ନେବା। ଆଜ୍ଞା, ଗୋଟେ ଭେରାଇଟି ଭେରାଇଟି ପ୍ରକାର ନାଁ ରହିଛି, ଗୋଟେ ଆକର୍ଷଣୀୟ ନାଁ। ନାଟକରେ ତ ବହୁତ ପ୍ରକାର ନାଁ ଥାଏ ଏବଂ ସଂଳାପ ମଧ୍ୟ ବିଶେଷ ଦର୍ଶକ ଆଦୃତି ଲାଭ କରିଥାଏ। ଏ ବର୍ଷ ରାଜଧାନୀ ଅପେରାରେ ଆପଣ କ'ଣ ଆଶା ରଖିଛନ୍ତି?
ରାଜଧାନୀ ଅପେରାର ଆମର ଯେଉଁ ନାଟକ ଆଜି ପରିବେଷଣ କରିବାକୁ ଯାଉଛୁ, ସ୍ୱର୍ଗଦ୍ୱାର ମନା ମତେ ସିଂହଦ୍ୱାର ମନା, ନାଟକ ଉପରେ ହିଁ ବେସ୍ ଦେଇକି ଆମେ ଚାଲିବ। ଆମର କୌଣସି ନାଟକ ପରିବାର ବସିକି ବାପା ମା ଭାଇ ଭଉଣୀ ବସିକି ଦେଖିପାରିବେ ଯେମିତି, ସେଇଭଳିଆ ନାଟକ କରୁଛୁ। କୌଣସି ଅଶ୍ଳୀଳତାର ମାନେ କିଛି ସମ୍ପୂର୍ଣ୍ଣ ଅଶ୍ଳୀଳତାର କୋଶ୍ଚିନ୍ ଉଠୁନି। ଶାନ୍ତି ଶୃଙ୍ଖଳା ସହିତ କେମିତି ହେବ, ସାନିଟାଇଜ ସରକାରଙ୍କ ଗାଇଡ଼ଲାଇନ୍ ମାନିକି ଆମେ କେମିତି କରିବୁ ପରିବେଷଣ ନାଟକ, ସେଥିପ୍ରତି ଆମ କମିଟି ବାଲା ବେଶୀ ଧ୍ୟାନ ଦେଉଛୁ।
ବେପାର ହେବ ଏବେ ଏ ଏରିଆ ଭିତରେ ଖଣ୍ଡଗିରିଟା ହେଉଛି ସବୁଠୁ ମାଲଟା ହେଉଛି ଓଡ଼ିଶାର। ଖଣ୍ଡଗିରିରୁ ପାର୍ଟି ଗଲେ ଯେଉଁଠିକି ନାଁ ହୁଏ, କିନ୍ତୁ ଏଠି ଏ ବର୍ଷ 2 ବର୍ଷ ବନ୍ଦ ହେଲା ପରେ ଏ ବର୍ଷ ପ୍ରଥମ ହେଉଛି, ସେଥିପାଇଁ ବେପାରଟା ଏଥରକ ହେବ।
ଖଣ୍ଡଗିରି ମେଳାରେ ଏ ବର୍ଷ 6ଟା ପେଣ୍ଡାଲ କରାଯାଇଛି। 6ଟା ପେଣ୍ଡାଲରୁ ଆଜି 31 ତାରିଖ ସୁଦ୍ଧା 4ଟା ପେଣ୍ଡାଲରେ ଯାତ୍ରା ପରିବେଷଣ ହେଉଛି। ମହତାବ ପେଣ୍ଡାଲ, ଘାଟିକିଆର ଗୋଟେ ପେଣ୍ଡାଲ, ବରମୁଣ୍ଡା ପେଣ୍ଡାଲ 4 ତାରିଖରେ ହେବ। ଆମର ଏଠି ପଡ଼ିଆରେ କେଶେ ଗ୍ରାଉଣ୍ଡରେ ଯୋଡ଼ିଏ ପେଣ୍ଡାଲ ହେଉଛି। ଗୋଟେ ହେଉଛି ମା ମଙ୍ଗଳା ସାଂସ୍କୃତିକ ଯୁବ ପରିଷଦ, ଆଉ ଗୋଟେ ଜୟ ଦୁର୍ଗା ଯୁବକ ସଂଘ। ସେ 1 ତାରିଖରୁ ନାଟକ ତାଙ୍କର ରଙ୍ଗମହଲ ପରିବେଷଣ କରିବ। ଆମର ହେଉଛି 31ରୁ 4 ଆମର ରହୁଛି ରାଜଧାନୀ ଅପେରା, ଆଉ 5ରୁ 10 ରହୁଛି ଆମର ସ୍ୱର୍ଣ୍ଣମହଲ ଅପେରା।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଗୋଟିଏ ପଟେ କମିଟି ମେମ୍ବରମାନେ ରହିଛନ୍ତି, ତେଣୁ ଏଭଳି ଏ ବର୍ଷ କିଭଳି ଭାବରେ ଯାତ୍ରା ସୁରୁଖୁରୁରେ ସମାପନ ହେବ, ତେଣୁ ସେମାନଙ୍କର ଗୋଟେ ଲକ୍ଷ୍ୟ ରହିଛି। ତେଣୁ ଯଦିଓ ଯେଉଁ ବିଏମ୍ସିର ଗାଇଡ଼ଲାଇନ୍ ରହିଥିଲା ଯେ ଅଶ୍ଳୀଳତାକୁ ନୋ କରାଯାଇଥିଲା, ତେଣୁ ସେ ଅଶ୍ଳୀଳତା ମଧ୍ୟ କୌଣସି ପ୍ରଦର୍ଶିତ କରାଯିବ ନାହିଁ, କେବଳ ଯାତ୍ରାରେ କିଭଳି ଭାବରେ ଭଲ ପ୍ରଦର୍ଶନ ରହିବ କଳାକାରମାନଙ୍କର ତା ଉପରେ ମାନେ ଫୋକସ୍ କରୁଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ମନ୍ତ୍ରୀ ନବ ଦାସଙ୍କୁ ଗୁଳିକାଣ୍ଡ ଘଟଣାରେ ପ୍ରଥମ ଆକ୍ସନ। ବଦଳିଲେ ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ। କଟକ ପୋଲିସ ମୁଖ୍ୟାଳୟକୁ ତାଙ୍କୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ବରଗଡ଼ ଏସ୍ପି ପରମାର ସ୍ମିଥ ପରସୋତ୍ତମ ଦାସଙ୍କୁ ଝାରସୁଗୁଡ଼ା ଏସ୍ପି ଭାବେ ନିଯୁକ୍ତି ଦିଆଯାଇଛି। ଏହା ପୂର୍ବରୁ ବ୍ରଜରାଜନଗର ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇଙ୍କୁ ବଦଳି କରାଯାଇଥିଲା। ତାଙ୍କୁ ବି କଟକ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ଆଠମଲ୍ଲିକ ଏସ୍ଡିପିଓ ଚିନ୍ତାମଣି ପ୍ରଧାନଙ୍କୁ ବ୍ରଜରାଜନଗର ଏସ୍ଡିପିଓ ଭାବେ ନିଯୁକ୍ତି କରାଯାଇଛି। ଅଭିଯୁକ୍ତ ଗୋପାଳ ଦାସ ବ୍ରଜରାଜନଗର ଗାନ୍ଧୀ ଛକ ଥାନାର ଏଏସ୍ଆଇ ଥିଲେ। ଚାଉଳ ଅଭାବରୁ ମଧ୍ୟାହ୍ନ ଭୋଜନ ବନ୍ଦ। 4 ଦିନ ହେଲାଣି ଛାତ୍ରଛାତ୍ରୀ ଉପାସରେ ଅଛନ୍ତି। ସ୍କୁଲରେ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନରେ ଖାଉଛନ୍ତି 5 ଟଙ୍କିଆ ବିସ୍କୁଟ। ଏପରି ଅଭିଯୋଗ ଆସିଛି ନୟାଗଡ଼ ସଦର ବ୍ଲକ ଭାଟସାହି ପଞ୍ଚାୟତରୁ। ଭାଟସାହି ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲରେ ଚାଉଳ ନଥିବାରୁ ମଧ୍ୟାହ୍ନ ଭୋଜନ ରୋଷେଇ 4 ଦିନ ହେଲାଣି ବନ୍ଦ ରହିଛି। ଫଳରେ 200ରୁ ଅଧିକ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଆସୁଛନ୍ତି ଏବଂ ମଧ୍ୟାହ୍ନ ଭୋଜନ ସମୟରେ ଉପବାସରେ ରହୁଛନ୍ତି। ସେପଟେ ବିଦ୍ୟାଳୟ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ବାବଦରେ 5 ଟଙ୍କିଆ ବିସ୍କୁଟ ଯୋଗାଇ ଦିଆଯାଇଛି। ଏହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଅଭିଯୋଗ ହୋଇଛି ଯେ ମଧ୍ୟାହ୍ନ ଭୋଜନ ପାଇଁ ଚାଉଳ ଯୋଗାଣରେ ଅନିୟମିତତା ପଛରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ସମ୍ପୃକ୍ତି ଅଛି। କେବଳ ଭାଟସାହି ସ୍କୁଲରେ ମଧ୍ୟାହ୍ନ ଭୋଜନ ବନ୍ଦ ଅଛି ତା ନୁହେଁ, ନୟାଗଡ଼ ବ୍ଲକର ଅନେକ ସ୍କୁଲରେ ଏକ ମାସ ଚାଉଳ ଅଭାବରୁ ମଧ୍ୟାହ୍ନ ଭୋଜନ ବନ୍ଦ ରହିଛି। ଘଟଣାର ତଦନ୍ତ ଜିଲ୍ଲାପାଳ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ଚାଉଳ ଅଭାବ ଘଟଣାର ତଦନ୍ତ ହେବ। ଆସନ୍ତାକାଲି ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ରନ୍ଧା ଖାଦ୍ୟ ବଦଳରେ ବିସ୍କୁଟ ଦେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶନିବାର ଦିନ ତ ଚାଉଳ ଶେଷ ହୋଇଯାଇଥିଲା ଯେ ମଧ୍ୟାହ୍ନ ଭୋଜନ ହୋଇନଥିଲା, ତ ଆଜି ହେଇନି ମଧ୍ୟାହ୍ନ ଭୋଜନ, ଚାଉଳ ଶେଷ ହେଇଯାଇଛି। ତ 5 ଟଙ୍କିଆ ବିସ୍କେଟ୍ ଦିଆହେଇଥିଲା ସମସ୍ତଙ୍କୁ, କ'ଣ ସବୁଦିନ ଦେଇପାରେ କି? ସେଥିପାଇଁ ଆମେ 5 ଟଙ୍କିଆ ବିସ୍କେଟ୍ ପାଇବ କି ଆମକୁ? ସେଥିପାଇଁ ଆମେ ଘରକୁ ଖାଇବାକୁ ଯାଇଥିଲୁ।
2 ଦିନ ହେଲା ଚାଉଳ ଦିଆହେଇନି, ସେଥିପାଇଁ ଶନିବାର ଦିନ ଆଜି ଚାଉଳ ଦିଆହେଇନି ଯେ ଭାତ କିଛି ହେଇନି, ସେଥିପାଇଁ ଆମେ ଦିଦି ବିସ୍କୁଟ ଦେଇଛନ୍ତି, ଆମେ ଖାଇଛୁ।
ଆମେ ଆସି ସ୍କୁଲରେ ପ୍ରଶ୍ନ କଲୁ ଶିକ୍ଷୟିତ୍ରୀଙ୍କୁ ଯେ ମଧ୍ୟାହ୍ନ ଭୋଜନ କାହିଁ ଆପଣ ଦେଉନାହାନ୍ତି? ବର୍ତ୍ତମାନ ସିଏ କହୁଛନ୍ତି ଯେ ଆମର ଚାଉଳ ସର୍ଟେଜ୍ ଅଛି ଆଉ ଆମକୁ ଚାଉଳ ଆସିନି, ଏମିତି କହୁଛନ୍ତି। ତେଣୁକରି ଆମେ ଜାଣିବା କଥା ଯେ ପିଲାମାନଙ୍କୁ ସରକାର କହୁଛନ୍ତି ଯେ ପ୍ରତ୍ୟେକ ଦିନ ମଧ୍ୟାହ୍ନ ଭୋଜନ ଦିଆଯାଉଅଛି, କିନ୍ତୁ କାହିଁ ବର୍ତ୍ତମାନ ଆମ ଭାଟସାହି ପଞ୍ଚାୟତରେ ଭାଟସାହି ସ୍କୁଲରେ ମଧ୍ୟାହ୍ନ ଭୋଜନ 4 ଦିନ ହେଲା ଦିଆଯାଇନି।
ଆମେ ବର୍ତ୍ତମାନ ଦାବି କରୁଛୁ ଯେ ବର୍ତ୍ତମାନ ଯଥାଶୀଘ୍ର ଆସିକି ଚାଉଳ ଦିଆଯାଉ। ଆଉ ଏଇ ଯେଉଁ ଚାଉଳ ଯାଇଛି କିଏ କୁଆଡ଼େ ନେଇଛନ୍ତି, କାହିଁକି ସର୍ଟ ହେଲା, ସଦାବେଳେ ତ ବଳକା ହୁଏ, ତେଣୁ ୟାର ତଦନ୍ତ କରାଯାଉ।
ବର୍ତ୍ତମାନ ମାସେ ହେଲା ଚାଉଳ ନଥିବାରୁ ବା ନ ଆସିଥିବାରୁ ତେଣୁ 2 ଦିନ ହେଲା ଆମର ସ୍କୁଲର ମଧ୍ୟାହ୍ନ ଭୋଜନ ବନ୍ଦ ହେଇଛି। ପୁଣି ଆଣିକିରି 2 କୁଇଣ୍ଟାଲ ମୁଁ କିଣିକି ଆଣିଛି ନିଜେ, ଆଉ ଆମର ଯେଉଁ ରୋଷେଇଆ 4 ଜଣ ଅଛନ୍ତି ସେମାନେ ଆଣିକି କୁଇଣ୍ଟାଲ ଲେଖେ ଦେଇଛନ୍ତି। ତେଣୁ ଏ ମାସଟି ଆମେ ଏମିତି ଚଳେଇଛୁ। ତାପରେ ବର୍ତ୍ତମାନ ଆଜି ଚାଉଳ ନଥିବା ଯୋଗୁଁ ବିସ୍କୁଟ ପିଲାଙ୍କୁ ଆଣିକି ଦେଇଛି।
ଶିକ୍ଷକ ଅଭାବ ଯୋଗୁଁ ନବରଙ୍ଗପୁର ଜିଲ୍ଲାର ଅନେକ ବିଦ୍ୟାଳୟରେ ତାଲା ପକାଇ ପ୍ରତିବାଦ କରୁଥିବା ଘଟଣା ଦେଖିବାକୁ ମିଳିଛି। କିଛି ଦିନର ବ୍ୟବଧାନ ଭିତରେ 3ଟି ବିଦ୍ୟାଳୟରେ ତାଲା ପକାଇ ପ୍ରତିବାଦ କରାଗଲାଣି। ଏହାର ପୁଣି ଏକ ଉଦାହରଣ ଦେଖିବାକୁ ମିଳିଛି ଉମରକୋଟ ବ୍ଲକ ରାଜପୁର ପଞ୍ଚାୟତରେ। କ୍ରମାଗତ ଦ୍ୱିତୀୟ ଦିନରେ ବିଦ୍ୟାଳୟରେ ତାଲା ପଡ଼ିଛି, କିନ୍ତୁ ସମାଧାନର କୌଣସି ରାସ୍ତା ବାହାରି ପାରିନାହିଁ।
ସ୍କୁଲ ଫାଟକରେ ତାଲା ଚାଲିଛି, ମାରାଥନ ପ୍ରତିବାଦ ଧାରଣା। ପ୍ରତିବାଦରେ ବସିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ। ଏଠାରେ ବି ସମାନ ଅଭିଯୋଗ। ସ୍କୁଲରେ 316 ପିଲାଙ୍କ ପାଇଁ ରହିଥିଲେ 11 ଜଣ ଶିକ୍ଷକ। ହେଲେ କିଛି ଦିନ ତଳେ ହିନ୍ଦୀ ଶିକ୍ଷକ ଓ ଖେଳ ଶିକ୍ଷକ ଏମିତି 2 ଜଣ ଭଲ ଶିକ୍ଷକଙ୍କୁ ବଦଳି କରିଦିଆଗଲା। ଗତ କିଛି ବର୍ଷ ହେଲା ସ୍ଥାୟୀ ପ୍ରଧାନ ଶିକ୍ଷକ ନାହାନ୍ତି, ଫଳରେ ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଏ ସମାଧାନ ନ ହେବା ଯାଏ ସ୍କୁଲରେ ତାଲା ଝୁଲିବ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକ।
ପ୍ରଧାନ ଶିକ୍ଷକ ଆଉ ହିନ୍ଦୀ ସାର୍, ପିଟି ସାର୍ ନାହାନ୍ତି, ସେଥିପାଇଁ ତାଲା ପକାଇଛନ୍ତି ଗାଁ ଲୋକ ଆଉ ଛାତ୍ରଛାତ୍ରୀ ମିଶିକି। ଆମକୁ ଶୀଘ୍ର ପ୍ରଧାନ ଶିକ୍ଷକ ଆଉ ହିନ୍ଦୀ ସାର୍ ଆଉ ପିଟି ସାର୍ ଯୋଗା ଦିଆଯାଉ।
ହିନ୍ଦୀ ସାର୍ ନାହାନ୍ତି, ପିଟି ସାର୍ ନାହାନ୍ତି, ପ୍ରଧାନ ଶିକ୍ଷକ ନାହାନ୍ତି, ସେଟା ପାଇଁ ଗାଁ ବାଲା ଆଉ ଛାତ୍ରଛାତ୍ରୀ ମିଶି ତାଲା ପକାଇଛନ୍ତି। ଲାଇବ୍ରେରୀ ହଉନି, ICT ହଉନି। ଆମକୁ ଜଲ୍ଦି ହିନ୍ଦୀ ସାର୍ ଦରକାର, ପିଟି ସାର୍ ଦରକାର।
ଆମର ରୋଷେଇ ଶାଳ ପାଇଁ ମଧ୍ୟ କୁହାହେଇଛି। ବିଓ ସାର୍, ଏ ବିଓ ସାର୍ ମିଶା ଥିଲେ, ତାଙ୍କ ସାମ୍ନାରେ କୁହାହେଇଛି ରୋଷେଇ ଶାଳ ପାଇଁ। ସେ କରିଦେବା କରିଦେବା କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି କାମ ହେଇନି। ଯେତେ ଦିନ ପର୍ଯ୍ୟନ୍ତ ଆମକୁ ଟିଚର ଯୋଗାଇ ନ ଦିଆଯିବ, ସେତେ ଦିନ ପର୍ଯ୍ୟନ୍ତ ଆମେ ସ୍କୁଲ ଖୋଲିବୁ ନାହିଁ।
ଶିକ୍ଷା ବିଭାଗର ସିଆରସିସି ମନୋଜ ବେହେରା ଘଟଣାସ୍ଥଳକୁ ଆସି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଶିକ୍ଷା ଅଧିକାରୀଙ୍କୁ ଜଣାଇ ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି କହିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ରାଜାପୁର ସ୍ଥିତ ପ୍ରାଥମିକ ବିଦ୍ୟାଳୟ ଏବଂ ଡଙ୍ଗରିଗୁଡ଼ା ସ୍ଥିତ ସରକାରୀ ଉନ୍ନୀତ ବିଦ୍ୟାଳୟକୁ ମିଶ୍ରଣ କରିବାକୁ ସରକାର ନିଷ୍ପତ୍ତି ନେଇଥିଲେ। ହେଲେ ଗ୍ରାମବାସୀ ଏହାକୁ ବିରୋଧ କରିବା ପରେ ସବୁ କିଛି ଅଧାରେ ଅଟକିଲା। ଅନ୍ୟପଟେ ଗୋଟିଏ ସ୍କୁଲରେ ପାଠ ପଢି ଅନ୍ୟ ଏକ ସ୍କୁଲକୁ ମଧ୍ୟାହ୍ନ ଭୋଜନ ପାଇଁ ଯିବା ନିୟମକୁ କଡ଼ା ବିରୋଧ କରୁଛନ୍ତି ଗ୍ରାମବାସୀ। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ସେଥିପାଇଁ ଆମେ ଦାବି କରୁଛୁ ଯେ ଆଜି ଆମେ ତାଲା ଲଗାଇ ଦେଇଛୁ ମାନେ ସ୍କୁଲକୁ। ଯେତେବେଳେ ପିଟି ସାର୍ ଆସିବ, ଯେତେବେଳେ ଆମକୁ ହିନ୍ଦୀ ସାର୍ ଦରକାର, ସେ ଆମର ଶିକ୍ଷକ ମାନେ ହେଡ୍ ସାର୍ ଦରକାର, ତେବେ ଯାଇକି ଆମେ ତାଲା ଖୋଲୁ ବୋଲିକରି ଆମେ ଗାଁବାସୀ ସମସ୍ତେ ମିଶିକରି ତାଲା ଲଗାଇଛୁ।
ପିଲାମାନେ 1.5 କିଲୋମିଟର ହେବ ଯାଉଛନ୍ତି ମଧ୍ୟାହ୍ନ ଭୋଜନ ଖାଇବା ପାଇଁ। ଯେହେତୁ ତାଙ୍କର ମାନେ ଏଠି ରୋଷେଇ ଶାଳ ନାହିଁ, ସେଥିପାଇଁ ସେଠି ତ ଟୋଟାଲ ରୋଷେଇ ହେଉଛି 1ରୁ 8, ଆମର ଯଦି 6 7 ଏଠି ଆସୁଛନ୍ତି, ସେଥିପାଇଁ ଟୋଟାଲ ରୋଷେଇ ସେଠି ହେଉଛି, ସେଠି ଯାଉଛନ୍ତି।
ରାଜ୍ୟରେ ଶିକ୍ଷକ ଅଭାବ ଭିତରେ ରହିଛି ଅନେକ ସ୍କୁଲ। ନବରଙ୍ଗପୁର ଜିଲ୍ଲାରେ ଏହି ସମସ୍ୟା କେବେ ଦୂର ହେବ ତାକୁ ଅପେକ୍ଷା କରିଛନ୍ତି ଅଞ୍ଚଳବାସୀ।
ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ମରାତେରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 2 ଦିନ ପରେ ତାଲା ଖୋଲିଲା। ଶିକ୍ଷକ ନିଯୁକ୍ତି ଦାବିରେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ସ୍କୁଲରେ ତାଲା ପକାଇ ଧାରଣାରେ ବସି ରହିଥିଲେ। ଆଜି ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ବ୍ଲକ ଶିକ୍ଷାଧିକାରୀ ସ୍କୁଲରେ ପହଞ୍ଚି ଅଭିଭାବକମାନଙ୍କ ସହ ଆଲୋଚନା କରିଥିଲେ। ଆସନ୍ତା 10 ଦିନ ମଧ୍ୟରେ ସ୍କୁଲରେ ଆଉ ଜଣେ ଶିକ୍ଷକ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେବା ପରେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଧାରଣାରୁ ଓହରିଥିଲେ। ମରାତେରା ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 229 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ସେମାନଙ୍କ ପାଇଁ ପ୍ରଧାନ ଶିକ୍ଷକଙ୍କ ସମେତ 6 ଜଣ ଶିକ୍ଷକ ଅଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଶିକ୍ଷୟିତ୍ରୀ 6 ମାସ ଛୁଟିରେ ଅଛନ୍ତି। ଏହାପରେ ଆଉ ଜଣେ ଶିକ୍ଷକଙ୍କୁ ବଦଳି ପରେ ମୋଟ ଶିକ୍ଷକ ସଂଖ୍ୟା 4କୁ ଖସି ଆସିଛି। ଅଭିଭାବକମାନେ ବାରମ୍ବାର ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଏନେଇକି ଲିଖିତ ଅଭିଯୋଗ କରିଛନ୍ତି, କିନ୍ତୁ କେହି ନ ଶୁଣିବାରୁ ଶେଷରେ 2 ଦିନ ଧରି ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ ଓ ଅଭିଭାବକ।
ତାପରେ ଆମର ସ୍କୁଲ ଟିଚର ଅଭାବ ଯୋଗୁଁ ଆମେ 2 ଦିନ ହେଲାଣି ବସିଥିଲୁ। କାଲି ବସିଥିଲୁ, କେହି ଆସିଲେ ନାହିଁ। ପୁଣି ଆଜି ଆମେ କଣ୍ଟିନ୍ୟୁ କରିନା ବସିଛୁ। ଆଜି ସେମାନେ ଆସିଛନ୍ତି, ଆମର ସେମାନେ ପ୍ରତିଶ୍ରୁତି ଦେଇଛନ୍ତି 10 ଦିନ ଭିତରେ ଆମର ପୂରଣ କରିବେ, ନହେଲେ ପୁଣି ଆମେ ମାନେ ପୁଣି ସେଇ ଆନ୍ଦୋଳନ କରିବୁ ନା ରାଜରାସ୍ତାରେ ଓହ୍ଲେଇବୁ।
ଆମର ଶିକ୍ଷକ ଅଭାବ ଥିବାରୁ ଆମେ ଦାବି କରିଥିଲୁ। ଆଉ ଏବେ ସାର୍ ଆସିଲେଣି, ଆସିନା ଆମକୁ ସବୁ ମତାମତ ଦେଇଛନ୍ତି, ଦେବେ 10 ଦିନ ପରେ ଆସିଲେ ଆମେ ଶିକ୍ଷକ ଦେବୁ, ଆମେ ଏଥର ସ୍କୁଲ ଇଏ କରିବୁ।
ଆମେ ସାର୍ 10 ଦିନ ଭିତରେ ଟିଚର ଗୋଟେ ଦେବୁ। ତାଙ୍କ ଡିମାଣ୍ଡ ଥିଲା ଟିଚର ଆଉ ଜଣକୁ ଦେଲେ ଆମେ ତାଲା ଫିଟେଇବୁ ବୋଲି। ଆମେ ଏବେ 10 ଦିନ ଭିତରେ ପ୍ରତିଶ୍ରୁତି ଦେଲୁ ଦେବୁ ଟିଚର। ଆଉ ସେ ଖୋଲିକିରି ଏବେ ଚାଲିବ, କାଲିଠୁ କ୍ଲାସ୍ ଚାଲିବ ସୁରୁଖୁରୁରେ।
ନୂଆପଡ଼ା ଜିଲ୍ଲାରେ କପା ପରେ ଏବେ ମକା ବିକ୍ରିରେ ବ୍ୟାପକ ଅବ୍ୟବସ୍ଥା ଅଭିଯୋଗ। ଚାଷୀ ଧାର କରଜ କରି ମକା ଚାଷ କରିଛନ୍ତି ଏବଂ କୃଷି ବିଭାଗର ମାର୍ଗଦର୍ଶନରେ ଭଲ ମକା ଅମଳ ବି ହୋଇଛି। ହେଲେ ମକା ଚାଷ ପାଇଁ ମଣ୍ଡିର କୌଣସି ବ୍ୟବସ୍ଥା ନଥିବାରୁ ଚାଷୀ ତାଙ୍କ ଲାଭକାରୀ ଫସଲ ମକାକୁ ବିକ୍ରି କରିନପାରି ଅଭାବୀ ବିକ୍ରିର ଶିକାର ହେଉଛନ୍ତି।
ନୂଆପଡ଼ା ଜିଲ୍ଲାରେ ଚଳିତ ବର୍ଷ ଧାନ, କପା ଭଳି ଏଥର ବମ୍ପର ମକା ଚାଷ ହୋଇଛି। ବିଶେଷ କରି ନୂଆପଡ଼ା ଜିଲ୍ଲାର କୋମନା ବ୍ଲକର ଚାଷୀମାନେ ଏଥର ମକା ଚାଷ କରିଥିଲେ। ଏବେ ମକା ଅମଳର ସମୟ ରହିଥିବା ହେତୁ ଚାଷୀମାନେ ଖଳାରେ ମକା ତୋଳି ଗଦା କରି ରଖିଛନ୍ତି। ଅନ୍ୟାନ୍ୟ ଚାଷୀମାନେ ଘରେ ମକା ଅମଳ କରି ଅଖାରେ ଭର୍ତ୍ତି କରି ସାଇତି ରଖିଛନ୍ତି। ହେଲେ ବିଡ଼ମ୍ବନା, ନୂଆପଡ଼ା ଜିଲ୍ଲାରେ ମକା ବିକ୍ରି ପାଇଁ କୌଣସି ମଣ୍ଡି ବ୍ୟବସ୍ଥା ନଥିବାରୁ ଶାଗ ମାଛ ଦରରେ ଚାଷୀମାନେ ମକା ବିକ୍ରି କରି କ୍ଷତି ସହୁଥିବା ଅଭିଯୋଗ କରିଛନ୍ତି।
ଦରକାର ପଡ଼ିଲେ କମ ଜାଗାରେ ବି ବିକା ହେଇଯାଉଛି ଆଜ୍ଞା, ଆର୍ କାଣା କରିବେ? ପୁଷାବାର ଆଜ୍ଞା, କାଣା ଚାଷୀ କି କାଣା ପୁଷାବା? 3-4 କେଜି କେତେ 1000 1200 ଦେଇକରି ମଜି ଆଣୁଛନ୍। ସାର ଖତ ଲେବର ଖର୍ଚ୍ଚା ସେନୁ କେନୁ ପୁଷାବା?
ବ୍ୟବସାୟୀ ବେଲେ ସେଟା ଶୁଖାଲେ ବି ବିକିଲେ ବି ରେଟ୍ କମିଯିବା ଆଜ୍ଞା। ଆର୍ ଏବେ ତ ସେଠି ମାରବାଡ଼ି ମାନେ ବି ନେଇ ନେବାର୍ ଏବେ।
ନୂଆପଡ଼ା ଜିଲ୍ଲାର 5 ଗୋଟି ବ୍ଲକରେ ପାଖାପାଖି 10,000 ହେକ୍ଟର ଜମିରେ ମକା ଚାଷ ହୋଇଛି। ମକା ବିକ୍ରି ପାଇଁ ଚାଷୀମାନେ କୃଷି ବିଭାଗଠାରୁ ନେଇ ନୂଆପଡ଼ା ଜିଲ୍ଲାପାଳ ଯାଏଁ ସମସ୍ତଙ୍କୁ ମକା ମଣ୍ଡି ଖୋଲିବା ପାଇଁ ଗୁହାରି କରିଛନ୍ତି। ପ୍ରଶାସନ ପ୍ରଥମେ ମକା ମଣ୍ଡି ଖୋଲିବ ବୋଲି କିଛି ଚାଷୀଙ୍କୁ ଅଖା ଏବଂ ଜରି ମଧ୍ୟ ଦିଆଯାଇଥିଲା। ପରେ ଆରଏମସି ବିଭାଗ ଏହାକୁ ନେଇଯାଇଥିବା ମକା ଚାଷୀ ଅଭିଯୋଗ କରିଛନ୍ତି। ମକା ବିକ୍ରି ହୋଇ ନ ପାରିବାରୁ ବିଶେଷ କରି କୋମନା ବ୍ଲକର ତରବୋଡ଼, କୁରୁମପୁରୀ, ମାନିଗୁଡ଼ା ଗାଁରେ ଏବେ ବି ଶହ ଶହ କ୍ୱିଣ୍ଟାଲ ମକା ବିକ୍ରି ହୋଇ ନ ପାରି ଖଳାମାନଙ୍କରେ ପଡ଼ି ରହିଛି।
ଏବେ ଆମର ମକାଟା ପାଚିଗଲା ସାର୍, ପାଚିଗଲା ପରେ ବିକିଲେ ତ ଆମର ରେଟ୍ କମ୍। ଆମେ ଯଦି ମକା ଯଦି ବିକିଥିତୁ ବେଲେ ଗୋଟେ ମକାକେ ଆମେ 5 ଟଙ୍କା ହିଁ ବିକିଥିତୁ। ତ ଏବେ ଆମେ ଆର୍ କେନ୍ଟା ଭାବମୁ ତ ଆଜ୍ଞା, ଆମକେ ସରକାର କିଛି ଗୋଟେ ବି ସାହାଯ୍ୟ ଯଦି ହେଲେ ମାନେ ଆମେ ବଞ୍ଚି ଦେଇପାରମୁ। ଆର୍
ମକା ପାଇଁ ଯେହେତୁ ଆମର ସରକାରୀ ମଣ୍ଡି ସ୍ଥିରୀକୃତ ହେଇନି, ତେଣୁ ସେମାନେ ପ୍ରାଇଭେଟ୍ ଟ୍ରେଡର ମାନେ ଆସୁଛନ୍ତି ଆଉ ସେମାନଙ୍କ ଚାଷୀମାନଙ୍କ ପାଖରୁ ଡୋର୍ ଷ୍ଟେପ୍ରୁ ନେଇଯାଉଛନ୍ତି ଏବଂ ଚାଷୀ ବି କିଛି ଗୋ ଖାଦ୍ୟ ଭାବରେ ସେଇଟା ବ୍ୟବହାର କରୁଛନ୍ତି। ଯେପର୍ଯ୍ୟନ୍ତ ଏହାର ମଣ୍ଡି ବର୍ତ୍ତମାନ ଠିକ୍ ହେଇନି, ଆମେ ଏ ବିଷୟରେ କିଛି କହିପାରୁନୁ, କାହିଁକିନା ମଣ୍ଡି ବ୍ୟବସ୍ଥାଟା ସରକାର ଲେଭେଲରେ ସେଇଟା ସ୍ଥିର ହେବ। ଆଉ ଏ ବିଷୟରେ ବି ବିଭିନ୍ନ ଫୋରମ୍ ମିଟିଂରେ ବି ଆମେ ସବୁ ଜଣେଇଛୁ।
ନୂଆପଡ଼ା ଜିଲ୍ଲାରେ ମକା ଚାଷୀଙ୍କ ପାଇଁ ମଣ୍ଡିର ବ୍ୟବସ୍ଥା ନାହିଁ। ମକା ବିକ୍ରି ପାଇଁ ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ ନ କଲେ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ବିଶ୍ୱକପ୍ ହକି ସରିଲା, ଚକାଚକ ଦିଶୁଥିବା ରାଜଧାନୀର ଛବି ମଳିନ ପଡ଼ିଯାଇଛି। ଯେଉଁ ଉଠା ଦୋକାନୀକୁ ରାସ୍ତା କଡ଼ରୁ ହଟାଯାଇଥିଲା, ସେମାନେ ଏବେ ପୁଣି ଥରେ ପସରା ଖୋଲି ବସିଛନ୍ତି। ବ୍ୟବସାୟୀଙ୍କ ପ୍ରଶ୍ନ, କୁଆଡ଼େ ଗଲା ଭେଣ୍ଡିଂ ଜୋନ୍ ପ୍ରତିଶ୍ରୁତି? ଟ୍ରେଡ୍ ଲାଇସେନ୍ସ ଦେଇ କାହିଁକି ନିୟମ ଭାଙ୍ଗୁଛି ବିଏମ୍ସି?
ଭୁବନେଶ୍ୱରରେ ବିଶ୍ୱକପ୍ ହକିର 15 ଦିନ ପୂର୍ବରୁ ବା ହକି ସମୟରେ ଏମିତି ଥିଲା ରାଜଧାନୀର ରାସ୍ତାକଡ଼। ରାଜଧାନୀ ନୂଆବୋହୂ ଭଳି ସଜେଇ ହୋଇଥିଲା। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଥିଲା ଚକାଚକ। ରାସ୍ତା ପାର୍ଶ୍ୱଗୁଡ଼ିକ ଥିଲା ପ୍ରଶସ୍ତ। ଜବରଦଖଲକୁ ହଟେଇ ଦେଇଥିଲା ବିଏମ୍ସି ଓ ବିଡିଏର ମିଳିତ ଏନଫୋର୍ସମେଣ୍ଟ ଟିମ୍। ଆଉ ଏବେ ଏ ହେଉଛି ରାଜଧାନୀର ଦୃଶ୍ୟ। ହକି ସରିବା ପରେ ପ୍ରଶସ୍ତ ରାସ୍ତା ପୁଣି ସଂକୀର୍ଣ୍ଣ ହେବାକୁ ବସିଛି। ପୁଣି ଆରମ୍ଭ ହୋଇଗଲାଣି ଜବରଦଖଲ। ନଜର ପକାନ୍ତୁ ପଟିଆ ନନ୍ଦନକାନନ ରୋଡ ଉପରେ। ତା ସହିତ ଆଚାର୍ଯ୍ୟ ବିହାର, ବାଣୀ ବିହାର, ରସୁଲଗଡ଼, କଳ୍ପନା ଓ ଖଣ୍ଡଗିରି ଅଞ୍ଚଳକୁ ବି ଦେଖନ୍ତୁ। ରାସ୍ତା କଡ଼ରେ କିଏ ଲୁଗା ବ୍ୟବସାୟ କରୁଛନ୍ତି, ତ ଆଉ କିଏ ସାଇକେଲ ଦୋକାନ, ଆଉ କିଏ ସେଲୁନ୍ ଖୋଲିଛନ୍ତି, ତ ଆଉ କିଏ ଫଳ ବିକ୍ରି କରୁଛନ୍ତି। ଏମିତି ରାସ୍ତା ଉପରେ ବସି ପୁଣି ମାଡ଼ି ବସିଲେଣି ଉଠା ବ୍ୟବସାୟୀ। ଆଉ ଏମାନଙ୍କୁ ପଚାରିଲେ କହୁଛନ୍ତି, ଭେଣ୍ଡିଂ ଜୋନ୍ ପ୍ରତିଶ୍ରୁତି କୁଆଡ଼େ ଗଲା?
ହକି ପାଇଁ ଦୋକାନ ଘର ଭାଙ୍ଗିଲା ଭୁବନେଶ୍ୱର ମହାନଗର ନିଗମ। ବ୍ୟବସାୟୀଙ୍କ ପେଟକୁ ନାତ ମାରି ବାହାବା ବି ନେଲା, ରାଜଧାନୀକୁ ପୁରା ଚିକଣ ରଖିଲା। କିନ୍ତୁ ଶେଷରେ ଏଭଳି ସ୍ଥିତି ସୃଷ୍ଟି ହେଲା, ଯେଉଁ ବ୍ୟବସାୟୀମାନଙ୍କର ଦୋକାନ ଘର ଭାଙ୍ଗିଥିଲା ସେମାନେ ଏବେ ପୁଣି ରାଜରାସ୍ତାରେ ଦୋକାନ ଟୁଙ୍ଗିବା ଆରମ୍ଭ କରିଛନ୍ତି, ଯାହା ଏବେ ଯଥାପୂର୍ବମ ତଥାପରମ।
ମାସେ ହେଲା ତ ଦୋକାନ ବନ୍ଦ ହେଇ ରହିଥିଲା, ଆଉ ପେଟ ଫେଟ ନାଗି ମାନେ ମାସେ ହେଲା ଘରେ ବସିଥିଲୁ। ଏଇ ଆସିକି ଏବେ ଟିକେ ନଗେଇଛୁ। ଯଦି ଭେଣ୍ଡିଂ ଦୋକାନ ଖଣ୍ଡେ ମିଳିଯାଆନ୍ତା, ତାହେଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ
ସେଲୁନ୍ ଦୋକାନ ଥିଲା, ସେଲୁନ୍ ଦୋକାନ ଭାଙ୍ଗି ଦେଇକି ଭାଙ୍ଗିଦେଲେ 3-4 ବର୍ଷ ହେଲା। ଖାଲି ସଦା ଯେତେ ଥର ପକେଇଲି ସେତେ ଥର ଭାଙ୍ଗିଲେ। ତାପରେ ଏବେ ହକି ପରେ ପରେ ଭାଙ୍ଗିଦେଲା ପରେ ଏବେ ସେ ଢାଲା ଢାବଲଟା କରି ଗୋଟେ ସେଲୁନ୍ ପାନ ଦୋକାନଟା କରିଛୁ। ଆଉ
ଭୁବନେଶ୍ୱର ମହାନଗର ନିଗମର ତଥ୍ୟ କହୁଛି, ରାଜଧାନୀରେ ଅଛନ୍ତି ମୋଟ 28,000 ଉଠା ଦୋକାନୀ, ଯେଉଁମାନେ କି ବିଏମ୍ସି ଦ୍ୱାରା ପଞ୍ଜୀକୃତ। 2020ରେ କେନ୍ଦ୍ର ସରକାରଙ୍କର ଲେଟର ଅଫ୍ ରେକମେଣ୍ଡେସନ ବା ଏଲ୍ଓଆର୍ ଅନୁସାରେ ଏ ସଂଖ୍ୟା ବଢ଼ିଯାଇଥିଲା, ଯେଉଁମାନେ କି ବିଏମ୍ସି ଦେଇଥିବା ଟ୍ରେଡ୍ ଲାଇସେନ୍ସ ଏବଂ ଏଲ୍ଓଆର୍କୁ ଦେଖାଇ ବ୍ୟାଙ୍କରୁ 10,000 ଟଙ୍କା ଦୋକାନ ପାଇଁ ଲୋନ୍ ନେଇଥିଲେ। ବିଏମ୍ସି ମଧ୍ୟ ବିଏମ୍ସି ଲ ଅନୁସାରେ ଏହି ଦୋକାନୀଙ୍କଠାରୁ ପ୍ରତିବର୍ଷ ଟିକସ ନିଏ। ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟ କହୁଛି, ସହରର ଜନସଂଖ୍ୟା ଦୃଷ୍ଟିରୁ 2.5% ରହିବେ ଉଠା ଦୋକାନୀ ଏବଂ ଉଚ୍ଛେଦ ପୂର୍ବରୁ ଥଇଥାନ ହେବ। ଏମାନଙ୍କୁ ଭେଣ୍ଡିଂ ଜୋନ୍ ଯୋଗାଇ ଦେବା ଦାୟିତ୍ୱ ବିଏମ୍ସିର, ଯାହାକି ନିଜ ଦାୟିତ୍ୱ ନିଜେ ପାଳନ କରୁନି ଭୁବନେଶ୍ୱର ମହାନଗର ନିଗମ। ରାଜଧାନୀରେ ଏବେ 60ଟି ଭେଣ୍ଡିଂ ଜୋନ୍ ରହିଛି। ଯେହେତୁ ଗୋଟିଏ ଭେଣ୍ଡିଂ ଜୋନ୍ରେ 100ଟି ଦୋକାନ ରହୁଛି, ତେଣୁ 100ଟି ଭେଣ୍ଡିଂ ଜୋନ୍ କରାଗଲେ ଉଠା ଦୋକାନୀଙ୍କ ସମସ୍ୟା ସମାଧାନ ହୋଇଯିବ, ଯାହାକି କେବଳ ଘୋଷଣା ଓ ପ୍ରତିଶ୍ରୁତିରେ ଅଟକି ଯାଇଛି। ସଂଘ କହିଛି, ନିଜ ନିୟମ ନିଜେ ପାଳନ କରୁନି ବିଏମ୍ସି, ଏଣୁ ବ୍ୟବସାୟୀ ଏବେ ରାସ୍ତା କଡ଼ରୁ ଆଉ ଉଠିବେନି।
ରାସ୍ତା କଡ଼ରେ ଯେମିତି ଭେଣ୍ଡିଂ ଜୋନ୍ ତିଆରି କରାଯାଇଛି, ଯଦି ରାଜ୍ୟ ସରକାର ପୁଣି ଭେଣ୍ଡିଂ ଜୋନ୍ ତିଆରି କରିଦେଇଥାନ୍ତା, ତାହେଲେ ଆଉ କେହି ରାସ୍ତା କଡ଼କୁ ଆସନ୍ତେ ନାହିଁ କି କେହି ଆଉ ଅବଜେକ୍ସନ କରନ୍ତି ନାହିଁ। କିନ୍ତୁ ମୋର ରାଜ୍ୟ ସରକାରଙ୍କୁ ଅନୁରୋଧ, ଯେତିକି ତୁମେ ଦୋକାନ ଯେଉଁ ଭାଙ୍ଗିଛ, 14-15 ହଜାର ଲୋକଙ୍କୁ ଭାଙ୍ଗିଛ, ତାଙ୍କୁ ତୁରନ୍ତ ଭେଣ୍ଡିଂ ଜୋନ୍ ମାଧ୍ୟମରେ ଥଇଥାନ କରିଦେଲେ ଆଉ କେହି ରାଜରାସ୍ତାରେ ବସିବେନି। ଭୁବନେଶ୍ୱର ଫ୍ରି ହକର୍ସ ସିଟି ହେଇଯିବ।
ସେମାନଙ୍କ ପେଟକୁ ନାତ ମାରିବା ପରେ ଏବେ ସେମାନେ ପୁଣି ରାଜରାସ୍ତାରେ। ତେବେ ଏଥିପାଇଁ ଦାୟୀ କିଏ? ଯାହା ଜଣାପଡ଼ୁଛି, ବିଏମ୍ସି ନିଜେ ଗୁଣିଆ ଏବଂ ନିଜେ ଡାହାଣୀ, ଅର୍ଥାତ ଡାହାଣୀ ହୋଇ ଲଗାଉଛି, ଗୁଣିଆ ହୋଇ ଛଡ଼ାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୀମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମ ଓଡ଼ିଶାର ସଂସ୍କୃତି, ପରମ୍ପରା, ଖାଦ୍ୟପେୟରେ ଏକ ସ୍ୱତନ୍ତ୍ରତା ପରିଲକ୍ଷିତ ହୋଇଥାଏ। ବିଶେଷ କରି ଆଦିବାସୀ ସଂସ୍କୃତିର ବିବିଧତା ଏ ଅଞ୍ଚଳର ସଂସ୍କୃତିକୁ ପ୍ରଭାବିତ କରେ। ଖାଦ୍ୟପେୟ ପରିପ୍ରେକ୍ଷୀରେ ଏମିତି ଅନେକ ଖାଦ୍ୟ ଅଛି, ଯାହା ପଶ୍ଚିମ ଓଡ଼ିଶାରୁ ନେଇ ସାରା ଓଡ଼ିଶାରେ ଲୋକପ୍ରିୟତା ଅର୍ଜନ କରିଛି। ଏଭଳି ଗୋଟେ ଖାଦ୍ୟ ହେଉଛି ପଶ୍ଚିମ ଓଡ଼ିଶାର ବଡ଼ି। ପଶ୍ଚିମ ଓଡ଼ିଶାରେ ଏହି ବଡ଼ିକୁ ବିଭିନ୍ନ ପ୍ରକାରରେ ପ୍ରସ୍ତୁତ କରାଯାଉଥିବା ବେଳେ କେମିତି ତିଆରି କରାଯାଏ, ଦେଖନ୍ତୁ ଏହି ରିପୋର୍ଟରେ।
ପଶ୍ଚିମ ଓଡ଼ିଶାର ଅନ୍ୟତମ ପାରମ୍ପରିକ ଖାଦ୍ୟ ହେଉଛି ବଡ଼ି। ଏହାକୁ ସାଧାରଣତଃ ଶୀତଦିନେ ତିଆରି କରାଯାଏ। ଗୃହିଣୀମାନେ ଘରେ ବିଭିନ୍ନ ପ୍ରକାର ବଡ଼ି ତିଆରି କରୁଥିବା ବେଳେ ସେଥିମଧ୍ୟରୁ ଆଖୁ ବଡ଼ି, କଖାରୁ ବଡ଼ି, ଭଜା ବଡ଼ି, ଝୁଡ଼ୁଙ୍ଗ ବଡ଼ି, ଫୁଲ ବଡ଼ି, ଲିଆ ବଡ଼ି, ମୁଗ ବଡ଼ି, କଟିଂ ବଡ଼ି ଅନ୍ୟତମ। ଆଖୁ ବଡ଼ି ତିଆରି ପାଇଁ ଆଖୁକୁ ଆଣି ତାକୁ ଖଣ୍ଡ ଖଣ୍ଡ କରାଯାଏ। ତାକୁ ଚଞ୍ଚାଯିବା ପରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ବିରି ଚକଟା ସହ ମିଶାଇ ଏହି ଆଖୁ ବଡ଼ି ପ୍ରସ୍ତୁତ କରାଯାଇଥାଏ।
ପରେ ତାହାକୁ ଖରାରେ କିଛି ଦିନ ଶୁଖାଇବା ପରେ ଏହି ବଡ଼ି ପ୍ରସ୍ତୁତ ହୋଇଥାଏ। ବିରି ଆଖୁ ବଡ଼ିରୁ ପ୍ରସ୍ତୁତ ବଡ଼ି ଏ ଅଞ୍ଚଳର ପ୍ରତ୍ୟେକ ଘରେ ଉପଲବ୍ଧ ହୁଏ।
ଆଖୁକେ ହିଟେଇ ଦେସୁଁ, ଆଖୁକେ କୋରି ପକାସୁଁ, କୋରି କରି ବିରିକେ ଫୁଲେଇ କରି ବିରି ନେ ଚଟକି ଦେସୁଁ, ଆର୍ ତାକେ ମସିନ୍ କରି କରି ଫେନ୍ ହେଲା ବେଲେ ବୋରି କପଡ଼ା ନେ ତାକେ ବନାସୁଁ। କାମ ହେସି, ଟୁକେଲ କେ ଯୌତୁକ ଦେସତ୍, ଖାଏସତ୍, ଭାତ ଛତ, ଭଜା ଭାତ ଛତ, ସବୁ କରସତ୍।
ଏଇଟା ଖାଲି ଆମର ଖାଦ୍ୟ, କେବଳ ଖାଦ୍ୟ ନୁହେଁ, ଏହା ସହିତ ଆମର ଏଇ ଅଞ୍ଚଳର ସଂସ୍କୃତି, ପରମ୍ପରା, ପ୍ରଥା ସବୁଯାକ ଜଡ଼ିତ ହେଇକରି ଅଛି। ଗୋଟେ ଆବେଗର ଗୋଟେ ପ୍ରତୀକ କୁହାଯିବ ବଡ଼ିକୁ। ଗବେଷକମାନେ କହନ୍ତି ଯେ ବଡ଼ି ହେଉଛି ଶାନ୍ତିର ପ୍ରତୀକ। ଆଉ ସେଥିପାଇଁ ଝିଅ ବାହା ବୋଲେ ମା ମାନେ 2-3 ମାସ ଆଗରୁ ବଡ଼ି ତିଆରି କରନ୍ତି।
ବଡ଼ି ଯେ କେବଳ ଦୈନନ୍ଦିନ ଖାଦ୍ୟ ଭାବରେ ବ୍ୟବହାର କରାଯାଏ ତାହା ନୁହେଁ, ବଡ଼ି ପଛରେ ରହିଛି ଅନେକ କାହାଣୀ। ବାହାଘର ସମୟରେ ଫୁଲ ବଡ଼ିର ଆବଶ୍ୟକତା ରହିଥାଏ। ବଡ଼ିର ବର୍ଣ୍ଣ ଶ୍ୱେତବର୍ଣ୍ଣ ହୋଇଥିବାରୁ ଏହାକୁ ଶୁଭ ଓ ଶାନ୍ତିର ପ୍ରତୀକ ବୋଲି କିମ୍ବଦନ୍ତୀ କହେ। ଯୌତୁକରେ ବଡ଼ି ଦେଲେ ଘରେ ସୁଖ ଶାନ୍ତି ଆସିଥାଏ ବୋଲି ବିଶ୍ୱାସ ରହିଛି। ଏହା ସହିତ ବଡ଼ି ଏକ ସଂରକ୍ଷଣ ଖାଦ୍ୟ। ପୂର୍ବ କାଳରେ ପନିପରିବାକୁ ସୋଲା ଶୁଖାଇ ତାକୁ ମାସ ମାସ ଧରି ରଖାଯାଇ ପରବର୍ତ୍ତୀ ସମୟରେ ତାକୁ ପାଣିରେ ଭିଜାଇ ପୁନର୍ବାର ରନ୍ଧାଯାଉଥିଲା। ସେହିପରି ବଡ଼ିକୁ ମଧ୍ୟ ବର୍ଷ ବର୍ଷ ଧରି ସଂରକ୍ଷଣ କରାଯାଇଥାଏ। ଫଳରେ ଏହି ବଡ଼ି ପନିପରିବା ମହଙ୍ଗା ସମୟରେ କିମ୍ବା ପନିପରିବାର ଅଭାବ ସମୟରେ ତାର ଅଭାବ ମଧ୍ୟ ପୂରଣ କରିଥାଏ।
ଏ ବଡ଼ିକୁ ଆମେ ସାଧାରଣତଃ ଶୀତ ଦିନରେ ମାନେ ତିଆରି କରିଥାଉ, ଡିସେମ୍ବରରୁ ଫେବୃଆରୀ ଭିତରେ। ଆଉ ବିଭିନ୍ନ ପ୍ରକାର ବଡ଼ି ଆମେ ତିଆରି କରିଥାଉ, ଆଖୁ ବଡ଼ି, ଭଜା ବଡ଼ି, ଶାଗୁ ବଡ଼ି, କଖାରୁ ବଡ଼ି, ଫୁଲ ବଡ଼ି ଇତ୍ୟାଦି।
ବଡ଼ି ଆମର ଏକ ପାରମ୍ପରିକ ଖାଦ୍ୟ କହିଲେ ଅତ୍ୟୁକ୍ତି ହେବନି। ବଡ଼ିକୁ ଆମେ ସଂରକ୍ଷଣ କରିବାରେ ସେ ଆମର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଆମେ ଯେତେବେଳେ ପନିପରିବା ଗୁଡ଼ା ବଜାରରେ ଉପଲବ୍ଧ ହୁଏ ନାହିଁ, ବଡ଼ି ଆମର ସେ ଅଭାବକୁ ପରିପୂରଣ କରେ।
ବର୍ତ୍ତମାନ ସମୟରେ ଅତ୍ୟାଧୁନିକ ଖାଦ୍ୟ ବ୍ୟବସ୍ଥା ବଡ଼ିର ଚାହିଦାକୁ କମାଇ ଦେଉଛି ସିନା, ବଡ଼ିର ବିକଳ୍ପ ଏଯାବତ୍ ତିଆରି ହୋଇନି।
ବଡ଼ି ଏହା ଯେ କେବଳ ପଶ୍ଚିମ ଓଡ଼ିଶାର ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ରୂପେ ପରିଗଣିତ ହୁଏ ତାହା ନୁହେଁ, ଏହା ପଛରେ ରହିଛି ଅନେକ ଇତିହାସ ଏବଂ ଅନେକ କିମ୍ବଦନ୍ତୀ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।